ନାଁ କିସ ଯାହାକୁ ବାହା ହେଇଛ?
ସନ୍ତୋଷ ରଣା।
ସନ୍ତୋଷ ରଣାକୁ ସିଏ ବାହା ହେଇଛନ୍ତି। ସୋମବାର ମରି ମରିଆ ଯିବ ଯଦି ଉଛୁଣିକା କେତେ ପଇସା ଦେବ ଜାଣିଛ ନା? ମା ନାଁ ଲେଖି ଦେଖେଇଦେବ ତମକୁ direct। ସାଙ୍ଗମାନେ, କାଲି ଯୋଉ ପାର୍ସଲଟା ଆସିଥିଲା, ଯୋଉ ପାର୍ସଲଟା ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି ଆଉ ଆପଣମାନଙ୍କୁ ପଚାରିଥିଲି, ବହୁତ ସାରା ଆପଣମାନେ କମେଣ୍ଟ ବି ଦେଇଛନ୍ତି। ଆଗକୁ ମୁଁ ସେ କମେଣ୍ଟ ଗୁଡ଼ା ରିଭିଲ୍ କରିବି। ତ ଏଇ ଯୋଉ ପାର୍ସଲରେ କ'ଣ ଅଛି, ଏବେ ଚାଲନ୍ତୁ ଆମ ଘର ଲୋକଙ୍କୁ ପଚାରିବା ଆଉ ତାଙ୍କର ଏକ୍ସପ୍ରେସନ ମୁହଁରୁ ନେବା, କ'ଣ ଅଛି ଆ ଭିତରେ, ସେମାନେ କ'ଣ ଗେସ୍ କରିଛନ୍ତି। ତ ଚାଲନ୍ତୁ ପ୍ରଥମେ ମା ପାଖରୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ 1% ବି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। କାଲି ଯୋଉ ପଚାରିଥିଲି ଯେ ଏଇ ପାର୍ସଲ ଭିତରେ କ'ଣ ଅଛି ବୋଲି, କିଏ କ'ଣ ଷ୍ଟାଇଲରେ କମେଣ୍ଟ ଦେଇଛନ୍ତି ଆଉ ତା ଭିତରେ କିଏ କ'ଣ ଗେସ୍ କରିକି କହିଛନ୍ତି, ସେ କମେଣ୍ଟ ଗୁଡ଼ା ବି ମୁଁ ପଢ଼ିବି। ଖାଲି ଅପେକ୍ଷାରେ ରହିଥାନ୍ତୁ, ସେଟା ଟିକେ ଲାଷ୍ଟ ଆଡ଼କୁ ପଢ଼ିବା। ଓକେ, କୁହ ଦେଖି, ଏଇ ପାର୍ସଲଟାର କିସ ଥାଇପାରେ? ଏଇ ଯୋଉ ମଗେଇଛି ଏଇଟା ପାର୍ସଲଟା, ଏଟା କିସ ଅଛି ମତେ କୁହ।
କୁକୁଡ଼ା ବେମାର ହଉଛି, ମେଡିସିନ ଆନତେ କହିଥିଲି।
ହଁ, ଇଏ ତ କୁକୁଡ଼ା ବେପାରୀ ଆଇଲା ରେ। ଆକୁ କୁକୁଡ଼ା ବେପାରୀ ମେଡିସିନ ମତେ ଦେଖାଗଲା, ମାନେ ମୁଁ ଗୋଟେ କୁକୁଡ଼ା ଡକ୍ଟରକୁ ଦେଖାଗଲା। ମାନେ ପାର୍ସଲ ଆସିଛି ଫ୍ଲିପକାର୍ଟରୁ, କୁକୁଡ଼ା ମେଡିସିନ ଆଣିକି ମୁଁ ଦେଇଛି।
ଫ୍ଲିପକାର୍ଟରୁ ଯଦି ମଗେଇଥିବୁ।
ହଁ, ଫ୍ଲିପକାର୍ଟରୁ ମୁଁ କୁକୁଡ଼ା ମେଡିସିନ ମଗେଇକି ଦଉନି, ମରିଯାଉ ଶଳା କୁକୁଡ଼ା ଗୁଡ଼ା ସବୁ କାଁ କାଁ ଡାକୁଛି ଦିନ ସାରା। ଏଥର ବାବାକୁ ପଚାରିବା ଯେ ଏଥିରେ କିସ ଅଛି, ବାବା କଣ କହୁଛନ୍ତି ସେଟା ଶୁଣିବା ଟିକେ। ତୁମେ କୁହ ଦେଖି, ଏଇଟାର କିସ ଥାଇପାରେ, ଏଇ ଯୋଉ ମଗେଇଛି ଏଇଟା?
ମୋବିଲ ହେଇଥିବ ଆଉ କିଛି।
ମାନେ କି ମୋବିଲ?
ଏଇ ଗାଡ଼ିରେ ଯେ ପକେଇଥା ଆଣିତେ କହିଥିନି।
ମାନେ ଗୋଟେ ହସେଇ ଦେଲା ଭଳିଆ କଥାବାର୍ତ୍ତା କରିବେ। ବାବା ଗାଡ଼ି ଚଢୁଛନ୍, ମତେ ମୋବିଲ ଆଣତେ କହିଥିଲେ, ମୁଁ ଆଉ ଦୋକାନରୁ ଆଣିକି ଦେଇପାରିଲିନି, ମୁଁ ଫ୍ଲିପକାର୍ଟରୁ ମଗେଇକି ଦେଇଥିବି।
ମାନେ ମୁଁ ତାକୁ ମୋବିଲ ଆଣିତେ କହିନି, ସେ ପ୍ୟାକେଟରେ ଭରି ଆଣି ମୋତେ କହୁଛି।
ତ ତାଙ୍କ ମୋବିଲଟା ମୁଁ ଆଣିଛି, ସେ ଧାର ଗାଡ଼ିର ସାଜା ଉପରେ ରହିଛି, ସେ ମୋବିଲ ନେଇକି ସେ ପକେଇବେ। ମୁଁ ଫ୍ଲିପକାର୍ଟରୁ ମୋବିଲ ମଗେଇନି, କାରଣ ଏଠି ବିగ్ ବିଲିୟନ ଡେର ଫ୍ଲିପକାର୍ଟ ଅଫର ଦେଇଥିଲା, ମୋବିଲ ଅଫର ଗାଡ଼ିର ପକେଇବା ପାଇଁ।
ମୋତେ ଦେଖେଇଲୁନି ତା।
ଗେସ୍ କରିପାରୁନ, ଖାଲି ଗୋଟେ ବେକାରିଆ ରକମ କହୁଛ। ଆଉ ତମେ କୁହ ଦେଖି, ଏଇଟାର କିସ ଅଛି?
ମୁଁ ଠିକ କଥା କହିବି।
ହଁ, କୁହ।
ଏଇଟା ଆଇଫୋନ ଅଛି।
ତମ ଜିନ୍ଦଗିର କେବେ ସ୍ୱପ୍ନରେ ଭାବିଛ ନା ଆଇଫୋନ? ଅଜା ଫୋନ ୟୁଜ୍ କର।
ନା, ଏଇଟା କଣ?
କିସ ଅଛି ଗେସ୍ କରିକି କୁହ ଏଇଟା। ନା, ଧରିବନି, ଦୁରିଆରେ ରହିକି କୁହ।
ସେ ଆଇଫୋନ ହିଁ। ମୋ ମୋବାଇଲ ଖରାପ ହେଇଯାଇଛି ନା, ସେଥିପାଇଁ ଆଣିଛି ବୋଧେ।
ମାଇପର ମୋବାଇଲ ଖରାପ ହେଇଯାଇଛି, ମୁଁ ତାକୁ ଆଇଫୋନ ଆଣିକି ଦେମି, ମୋ ଦୁଃଖ ଯାଉନି। ହଁ, ନୋକିଆ 1600 ମଡେଲ ଆଣିକି ଦେମି, ସେଇଟାକୁ ୟୁଜ୍ କରିବ। କେବଳ ଇନକମିଂ ଆସିବା ଦରକାର, ଆଉଟ ଗୋଇଂ ଯିବାର ଚାନ୍ସ ନଥିବ ସେଇଭଳିଆ। ତ ଏମାନଙ୍କୁ ମୁଁ ଆଇଫୋନ ଆଣିକି ଦେମି, ଇଏ ସ୍ୱପ୍ନରେ ଭାବିଲା କଣ? ଆରେ ମୋ ଘର ରହିକି, ମୋ ମାଇପ ହେଇକି ଇଏ ଭାବୁଛି ଯେ ମୁଁ ତାକୁ ଆଇଫୋନ ଆଣିକି ଦେମି। ହେ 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 ହେ, ସ୍ୱପ୍ନରେ ଭାବିବା କଥାଟା ଭୁଲ ତୁମମାନଙ୍କର। ଆକ୍ଚୁଆଲି ସତ କଥା କହିବି ନା, ଦୁନିଆର ସତ କଥା ପବ୍ଲିକ ତମକୁ ବି ମୁଁ କହୁଛି, 95% ଲୋକଙ୍କ ଘର ଯେତିକି ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଲାଇଫରେ ନୂଆ ମୋବାଇଲ ବହୁତ କମ୍ ୟୁଜ୍ କରନ୍ତି। ସତ କଥା ନା ଏଇଟା? ସ୍ୱାମୀମାନଙ୍କର ଯେତିକି ରିଟର୍ନ ମାନେ ପୁରୁଣା ମୋବାଇଲ, ସ୍ୱାମୀମାନେ ସବୁ ନୂଆ ମୋବାଇଲ ଆଣନ୍ତି, ତାଙ୍କର ପୁରୁଣା ହେଇଥିବା ମୋବାଇଲଟା ସେଇଟା ସ୍ତ୍ରୀମାନଙ୍କୁ ଦିଆଯାଏ, ଯାହାକି ସେଇଟା ସ୍ତ୍ରୀମାନେ ୟୁଜ୍ କରନ୍ତି। ତ ତମେ ଯଦି ୟୁଜ୍ କରିବ, ଅପେକ୍ଷା କର, ମୁଁ ଗୋଟେ ନୂଆ ମୋବାଇଲ ଆଣେ, ତାପରେ ମୋ ମୋବାଇଲଟା ନହେଲେ ମୁଁ ତାକୁ ଦେମି, ସେ ୟୁଜ୍ କରିବ। ହଁ, ନୂଆର ନାଁ ଧରିବନି ରେ ବାବା। ଫେର ମୋ ଘର ରହିକି ଆଉ କାହା ଘର ହେଇଛି ସେଟା ଗୋଟେ କଥାଟା ଅଲଗା ପ୍ରକାର। ଆମ ଘର ରହିକି ନୂଆ ନାଁଟା ଧରିବାଟା ବହୁତ ଖରାପ ଆକ୍ଚୁଆଲି କଥା ଏଇଟା। ଫାଇନାଲି ସାନୁ ଆସୁଛି, ସାନୁ ଆସିଲା ପରେ ଏଇଟା ଅନବକ୍ସିଂ କରିବା, ଏଇଥିରେ କ'ଣ ଅଛି ଦେଖିବା, ଅପେକ୍ଷାରେ ରହିଥାନ୍ତୁ। ଗଞ୍ଜା ସକାଳୁ ସକାଳୁ ବଦମାସି କରୁଥିଲା, ମା ତାକୁ ଧରିକି ସାଦିଆ କରୁଛୁ, ମାନେ ମାଡ଼ ହଉଛି ତାକୁ। ଦେଖ, ଦେଖ, ଦେଖ। ଇଏ ସକାଳୁ ସକାଳୁ ବଦମାସି କରୁଥିଲା, ଠିକ ହେଇଛି, ଖା ଶୁଣା ମାଡ଼। ବହୁତ ଆବାଜ ନା, ବହୁତ ଆବାଜ ନା। ସୋମବାର ମରି ମରିଆ ଯିବ ଯଦି ଉଛୁଣିକା କେତେ ପଇସା ଦେବ ଜାଣିଛ ନା? ମା ନାଁ ଲେଖି ଦେଖେଇଦେବ ତମକୁ direct।
ମାରିବୁ, ଆଉ ମାରିବୁ, ମାରିବୁ।
ଯା, କାଲି ଖୁପି ଦବ। କିନ୍ତୁ ସକାଳୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଉଠିଲା ବେଳକୁ ଦିଟା ବିଲେଇ ଏଇଠି ଲମ୍ବା ହେଇକି ବସିଥିଲା। ଆୟ ଆୟ ଲେ ଆ। ଗୋଟେ ମୂଷାଟା ଏଇଠି, ତାକୁ ଜନ୍ତା ବସା ହେଇଥିଲା ବୋଧେ, ବାବା ବସେଇଥିଲା। ଏଇସବୁ ଛାଞ୍ଚଟା କାମ ବାବା ଛଡ଼ା ଆଉ କେହି କରେନି ଅବଶ୍ୟ। ତାକୁ ଗୋଟେ ଜନ୍ତା ବସେଇଛନ୍ତି, ବିଚାରା ମୂଷାଟା ତା ଭିତରେ ପଶିଯାଇଛି। ଯଦି ପଶିଯାଇଛି, ଦେଖ, ଦିଟା ବିଲେଇ ଜଗିକି ବସିଛି, କେତେବେଳେ ସେଟା ଖୋଲାଯିବ ଖାଇବ। ମାନେ ଏଠି ତ ଜଗିଥିଲା ଜଗିଥିଲା, ବାବାକୁ ବାରମ୍ବାର ଡାକିବା ପାଇଁ ଯାଉଥିଲା। ବାବା ଯେ ଶୋଇଥିଲେ, ସକାଳୁ ଆସିକି ମୂଷା ଜନ୍ତାରୁ କାଢ଼ିକି ଜନ୍ତା ସହ ଏଇଠି ରଖିଦେଇକି ପଳେଇ ଯାଇଥିଲେ। ବିଲେଇ ଯାଉଥିଲା ବାବାକୁ ବାରମ୍ବାର ଡାକିଥାଏ, କାହିଁକି ନା ସିଏ ଖୋଲିନେ ମାନେ ଖାଇବ ହେଲା। ତ ମୁଁ ଥାଉ ଥାଉ ତ ଏଗୁଡ଼ା ଏଇସବୁ ଜିନିଷ ହେଇପାରିବନି। ମୁଁ ତାକୁ ଛାଡ଼ିଦେମି, ଛାଡ଼ିଦେଲା ପରେ ମୂଷାଟା ପଳେଇଯିବ ଅବିକା। ତାକୁ ଦିଅ, ମୁଁ ପମ୍ପ ହାଉସ୍ କତିରେ ଛାଡ଼ିଦେଇ ଆସେ। ସିଏ ବାହାରୁନି, ହଁ, ବୁଆ ଧରିବ। ବାସ୍, ମୁଁ ଛାଡ଼ିମି କହୁଥିଲି ମୂଷାକୁ, ମୂଷାକୁ ମୋତେ ଛାଡ଼ି ତ ଦଉନଥିଲେ। ମୂଷା ଖୋଲି ଦେଇଛନ୍ତି, ମୂଷା ଥରେ ପଳେଇଛି। ବଢ଼ିଆ ହେଇଛି, ବିଲେଇ ଆସିକି ଜଗୁଛି। ସିଏ ଜଳ ଉଲେ ପଡ଼ି ଡୁବିଯାଇଛି।
ମୂଷା ଛାଡ଼ିଦେଲା ବେଳକୁ ମୂଷା ଯେହେତୁ ପଳେଇଗଲା, ଜଣେ ସେଠି ମନ ଦୁଃଖ କରିକି ବସିଛି, ଜଣେ ଏଇଠି ବାବାକୁ ଜଗିଛି। ବାବାକୁ ବାରମ୍ବାର ମାଗୁଛି ମୋତେ ମୂଷା ଆଣିକି। ଇଏ ଆଉ ଛାଡ଼ିକି ଯାଉନି, ବାବା ଯେଇଠି ସିଏ ସେଇଠି। ଆଉ ଜଣେ ସେଇଠି ବସିଛି ମନ ଦୁଃଖର। ବହୁତ ଦିନ ହେଲା ସାଙ୍ଗମାନେ, ଆପଣମାନେ ପଚାରୁଥିଲେ ଯେ ମୋର ଗାର୍ଲଫ୍ରେଣ୍ଡ କିଏ, ଏକ୍ସ ଗାର୍ଲଫ୍ରେଣ୍ଡ କିଏ। ଆପଣମାନେ ବହୁତ କ୍ୱେଶ୍ଚନ୍ କରିଥିଲେ, ମୁଁ ସବୁ କିଛିରେ ସାଇଲେଣ୍ଟ ଥିଲି, କିଛି ବି ଜବାବ ଦେଇନଥିଲି। ତ ଆଜି ଏଇଥିପାଇଁ ମୁଁ ଆପଣମାନଙ୍କୁ ଜବାବ ଦେଉଛି, ଯାହାକି ମୋ ଏକ୍ସ ଗାର୍ଲଫ୍ରେଣ୍ଡ ଆଜି ନିଜେ ମୋ ଘରକୁ ଆଜି ଆସିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ଦେଖେଇବାକୁ ଯାଉଛି। ତ ଚାଲନ୍ତୁ, ମୋ ଏକ୍ସ ଗାର୍ଲଫ୍ରେଣ୍ଡକୁ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ଏକ୍ସ ଗାର୍ଲଫ୍ରେଣ୍ଡ, ଯାହାକି ମୁଁ ବାହା ହେବା ପୂର୍ବରୁ ଏଇ ବୁଢ଼ୀକୁ ଲାଇନ୍ ମାରୁଥିଲି। ବୁଢ଼ା ଯାହାକି ଠେଙ୍ଗା ନେଇକି ମୋତେ ସବୁବେଳେ ଗୋଡ଼ଉଥିଲା। ହାଇଟ୍ଟା ଦେଖ, କମ୍ବିନେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଆଉ ବୁଢ଼ୀର କମ୍ବିନେସନ୍। ମୋର ଆଉ ବୁଢ଼ୀର କମ୍ବିନେସନ୍ଟା ପୁରା ରାମ ସୀତା ଯୋଡ଼ିରେ କ'ଣ ଲାଗୁନି? ପୁରା ଏକଦମ ହାଇଟ୍ ମ୍ୟାଚ୍, ପୁରା ଏକ୍ଜାକ୍ଟ। ଦେଖ, ସାଇଜ୍ ପୁରା ପରଫେକ୍ଟ। ଆମର ଗୋଟେ ୟା ଉପରେ ଗୋଟେ ଲଭ୍ ଷ୍ଟୋରି ଗୀତ ଆସୁଛି, ରୋମାଣ୍ଟିକ୍ ଗୀତ ହବାର ଅଛି ଆଗକୁ। ଆପଣମାନେ ଅପେକ୍ଷାରେ ଥାଆନ୍ତୁ, ବୁଢ଼ୀକୁ ନେଇକି ଗୋଟେ ରୋମାଣ୍ଟିକ୍ ଗୀତ ହବାର ଅଛି ଆଗକୁ। ତ କମେଣ୍ଟରେ ଯୋଡ଼ିଟା ଆମର କେମିତି ଲାଗିଲା ନିହାତି ଜଣାଇବେ। ହଉ କୁହ, ଆମର ତ ଏତେ ଦିନ ଲଭ୍ ଷ୍ଟୋରି ଭିତରେ ଯୋଉ ମତେ ଛାଡ଼ିକି ଯେ ଆଉ ଗୋଟେ ବାହା ହେଇଗଲ, ସେ ଟିକେ ଖୁସିରେ ଅଛ?
ଆଗରୁ ତ ବାହା ହେଇଥିଲି।
ନା, ଖୁସିରେ ସେଠି ସେ ଯାହା ବି ହଉ, ଆମର ଯେ ଗୋଟେ ଚାଲିଥିଲା, ଟିକେ ଭିତିରିଆ ଖେଳ ଚାଲିଥିଲା। ତ ମତେ ଗୋଟେ କୁହ, ସେ ଯୋଉ ଅଛ, ଖୁସିରେ ଅଛ? ବୁଢା ଖୁସିରେ ରଖିଛି। କିସ ତା ନାଁ କିସ, ଯାହାକୁ ବାହା ହେଇଛ?
ସନ୍ତୋଷ ରଣା।
ସନ୍ତୋଷ ରଣାକୁ ସିଏ ବାହା ହେଇଛନ୍ତି। ଆଚ୍ଛା, ଗୁଡ ଗୁଡ ଗୁଡ। ବୁଢା ଖୁସିରେ ରଖିଛି ନା ତମକୁ? ଏଁ? ଖାଇବା ପିଇବା ସବୁ ଠିକ? ସବୁ ଠିକ ପୁରା ଏକଦମ। ଆଚ୍ଛା, ବୁଢୀ ପୁରା ସେଠି ମତେ ଛାଡିକି ଭାରି ଖୁସିରେ ଅଛି। ତ ଫାଇନାଲି ସାନୁ ଆସିକି ଏବେ ପହଞ୍ଚିଗଲା ଆମ ପାଖରେ। ଏବେ ଏଇଟାକୁ ଅନବକ୍ସିଂ କରିବା। ଏଥିରେ କଣ ଅଛି ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇବି, ଅପେକ୍ଷାରେ ରହିଥାନ୍ତୁ। ଆଉ ତା ପାଇଁ ଆକୁ କାଟିବା ପାଇଁ ଗୋଟେ କେକ୍ କାଟିଲା ଭଳିଆ ସାନୁକୁ କହିଲି ମୁଁ, ଗୋଟେ ଛୁରୀ ଫୁରୀ କିଛି ଘିନିଆ, ପାର୍ସଲଟା କାଟିବା। ସିଏ ଯାଇକି ଆମ କିଚେନରୁ ଗୋଟେ ଏଡ଼ିକି ବଡ଼ ଛୁରୀ ନେଇକି ଆସି, ଦେଖ, ପରିବା କଟା ଛୁରୀଟାକୁ। ହଉ ଠିକ ଅଛି, ସେଇଥିରେ ଖୋଲିବା ଏଟାକୁ। ଆଉ ବାସ୍, ଏଇଟା କାଟିଦେଲେ ଏବେ ପାର୍ସଲଟା ଆ ଭିତରୁ ଆମର ବାହାରିବ। ଦେଖନ୍ତୁ, ପାର୍ସଲଟା ଏଇଭଳିଆ ଅଛି ଆମର। ତ ଏଇଥିରେ ଏବେ ବି ଗେସ୍ କରିକି କୁହନ୍ତୁ ଏଥିରେ କଣ ଥାଇପାରେ। ଜାଣିପାରୁନାହାନ୍ତି? ମୁଁ ଦେଖଉଛି। ପାର୍ସଲଟା ଧୀରେ ଧୀରେ କାହିଁ କାଟୁଛି? ଯଦି କିଛି ପ୍ରୋବ୍ଲେମ ଥିବ ପୁଣି ରିଟର୍ନ ଫିଟର୍ନ ବ୍ୟବସ୍ଥା କରତେ ପଡିବ ନା, ସେଥିପାଇଁ ଧୀରେ ଧୀରେ କଟା ହଉଛି। ନହେଲେ ତ ମୁଁ ଛିଡ଼ି ଫିଡ଼ି ପୁରା ଏକଦମ ଖାଇ ଯାଇଥାନ୍ତି ଏତେ ଟାଇମ୍। ବାସ୍, ଆମର କାଟସ୍ତା ହେଇଗଲା ପାର୍ସଲ। କଟା ହେଇଗଲା। ଏବେ ଫାଇନାଲି ଆ ଭିତରୁ ଗୋଟେ ବାହାରିଲା ଆଉ ଗୋଟେ ପାର୍ସଲ। ଏବେ ବି ଗେସ୍ କରିକି କୁହନ୍ତୁ ଆ ଭିତରେ କଣ ଥାଇପାରେ। ଜାଣିପାରୁନାହାନ୍ତି? ମୁଁ ଦେଖଉଛି। ପ୍ରଥମେ ବାହାରିଲା ଗୋଟେ ମେନୁ କାର୍ଡ। ଏଇଥିରେ ସବୁ ଲେଖା ହେଇଛି କଣ ହେନ ତେନ XYZ ଯାହା ବି ତାର ଲେଖା ହେଇଛି, ଲେଖା ହେଇଛି, ତାକୁ ସାଇଡ ରଖିଦବା। ଇଏ ରହିଲା ସାଇଡରେ। ପୁଣି ତାପରେ ଆଉ ଗୋଟେ ମେନୁ କାର୍ଡ। ମାନେ କମ୍ପାନୀ ଗୋଟେ ଜିନିଷ ଦବ, ବ୍ରହ୍ମାଣ୍ଡର ମେନୁ କାର୍ଡ ପୁରେଇକି ଦେଇଥିବ ତା ଭିତରେ। ଠିକ ଅଛି, ଆକୁ ଆମେ ପଛରେ ପଢିବା। ତାପରେ ଗୋଟେ ବାହାରିଲା ମେନୁ କାର୍ଡ। ଏଇଟା ଗୋଟେ କାର୍ଡ, ଆକୁ ଆମେ ପଛରେ ଦେଖିବା। ଏବେ ମେନ୍ ଜିନିଷ ବାହାରିଲା ଆମର ଗୋପ୍ରୋ କ୍ୟାମେରା।
ଏଇଟାକୁ ସାଇଡରେ ରଖିଦେବା, ଏଇଟା ଲାଷ୍ଟ ଦେଖିବା।
ଗୋପ୍ରୋ କ୍ୟାମେରା, ବୁଝିଗଲେ? ଆ ସହିତ ଯୋଉ ଜିନିଷ ଦେଇଛି ଆକ୍ସେସରିଜ, ଇଏ ଆସିଛି ଗୋଟେ ଚାର୍ଜର। ତ କ୍ୟାମେରାଟା ଏଇଠି ଥାଉ, ଲାଷ୍ଟରେ ମୁଁ ଦେଖେଇବି କଣ ରହିଛି, ଖୋଲିକି ଦେଖେଇବି। ଇଏ ଗୋଟେ ଡାଟା କେବୁଲ ଦେଇଛି ଚାର୍ଜିଂ କରିବା ପାଇଁ। ଏଇଥିରେ ଚାର୍ଜ କଲେ ଟିକେ ଫାଷ୍ଟ ଚାର୍ଜ ହୁଏ ସେଟା। ଆକ୍ସେସରିଜ ଦେଇଛି, ଏଇଟା ଗୋଟେ କଣ ବୋଲ୍ଟ ଦେଇଛି, ମାନେ ଯଦି ତଳେ ରଖି ଆପଣ ବସି ପଡୁଛନ୍ତି ସେଥିରେ, ତାହେଲେ ମୁଁ ଆଉ କହିବିନି କିଛି। ତ ସେଇଭଳିଆ ଗୋଟେ କିଳା ଦେଇଛି ସିଏ। ତାପରେ ଦେଲା ଏଇଗୁଡ଼ା ସବୁ କଣ, ଏଗୁଡ଼ା ସବୁ ମାଉଣ୍ଟ ଗୁଡ଼ା ଦେଇଛି, ଯୋଉ ଏଠି ମୁହଁରେ ଲଗେଇକି ମାଉଣ୍ଟିଂ ଫାଉଣ୍ଟିଂ କରିକି ହେଲମେଟ ଫେଲମେଟରେ ଲଗାଯାଏ, ଏଠି ସେଠି ଲଗାଯାଏ ମାଉଣ୍ଟିଂ, ଇଏ ସବୁ ମାଉଣ୍ଟ ଦିଆଯାଇଛି। ଏଇଭଳିଆ ସବୁ ରହିଛି ମାଉଣ୍ଟ। ତ ଥାଉ, ଏଇଟା ପଛରେ ଏଗୁଡ଼ା ସବୁ ସେଟିଂ ହବ। ତ ଏଇଟା ରହିଛି କ୍ୟାମେରା, ଆପଣମାନେ ଦେଖିପାରୁଥିବେ। ମୋବାଇଲ ନେଇକି ପାଖକୁ। ଏବେ ରହିଛି ଏଇ ସବୁ ଜିନିଷ। ଏଇ ସବୁ ଜିନିଷ ଭିତରୁ ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ଆମର ଚାର୍ଜର, ତାର ଚାର୍ଜିଂ କର୍ଡଟା ରହିଲା। ଏଗୁଡ଼ା ସବୁ ମାଉଣ୍ଟ ଗୁଡ଼ା ରହିଲା, ମାଉଣ୍ଟ ଗୁଡ଼ା ସାଇଡ୍ କରିଦେଲେ, ଚାର୍ଜର ସାଇଡ୍ କରିଦେଲେ। ଇଏ ସବୁ କିଳା ରହିଲା, ଇଏ କିଳାକୁ ବି ସାଇଡ୍ କରିଦେଲେ, କାହିଁକିନା ଏଗୁଡ଼ା ସବୁ ସାଙ୍ଗରେ ଦିଏ। ଆହୁରି ବହୁତ ଜିନିଷ ରହିଛି ଯାହାକି ଆସିନାହିଁ, ଅର୍ଡର ହେଇଥିଲା, ସେଗୁଡ଼ା ସବୁ ଆସିବ, ଦିନେ 2 ଦିନ ଲେଟ୍ ଅଛି। ତ ଏଇଟା ରହିଲା କ୍ୟାମେରା, ବୁଝିପାରିଲେ? ଆକୁ ଅନବକ୍ସିଂ ଆମେ କରିବା। ଇଏ ରହିଲା ଆପଣଙ୍କର କ୍ୟାମେରା।
ବୁଝିଗଲେ? ଇଏ ରହିଲା ଗୋପ୍ରୋ କ୍ୟାମେରା। ଏଗୁଡ଼ା ସବୁ ତାର ମୁହଁର ଏଇ ସବୁ ଷ୍ଟିକର ଉଠାଗଲା, କ୍ୟାମେରା ସାଇଟ୍। ଇଏ ଡିସପ୍ଲେ ରହିଛି ଏଠି ଗୋଟେ, ଷ୍ଟିକର ଲାଗିଯାଇଛି ସବୁ। ଇଏ ଷ୍ଟିକର ଉଠେଇଦେଲେ। ଫାଇନାଲି ଏପଟର ମେନ୍ ଡିସପ୍ଲେର ଷ୍ଟିକରଟା ବି ଉଠେଇଦେଲେ। ଏବେ କ୍ୟାମେରାଟାକୁ ଅନ୍ କରିବା। ଏବେ ଫାଇନାଲି କ୍ୟାମେରା ଆମର ଅନ୍ ହବ। ଦେଖିବା କେମିତି କ'ଣ ଆସୁଛି। ବାସ୍, ଆମର ଫାଇନାଲି କ୍ୟାମେରା ଅନ୍ ହେଇଗଲା। ଦେଖିପାରୁଥିବେ, କ୍ୟାମେରା ଅନ୍ ହେଇଗଲା। ହେଲା, ଏଟା ଫ୍ରଣ୍ଟ ସାଇଡ୍, ଏଟା ଦେଖିପାରୁଥିବେ। ଏଟା ହେଉଛି ବ୍ୟାକ୍ ସାଇଡ୍। ଏଟା କ୍ୟାମେରା ଏପଟେ ଅଛି, ଏଟା ଆପଣ ଆଡ଼କୁ କ୍ୟାମେରା ମୁଁ କଲି। ତ ଏଇଥିରେ କେମିତି କ'ଣ ଫୁଟେଜ ଆସୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଥିରେ ଯୋଉ ଭିଡ଼ିଓ କ୍ୱାଲିଟି ଆଉ ଏଇ କ୍ୟାମେରାର ଭିଡ଼ିଓ କ୍ୱାଲିଟିଟା ଆପଣମାନେ ମୋତେ ଚେକ୍ କରିକି ଜଣାଇବେ ଯେ କୋଉଟାରେ ଭଲ ବେଷ୍ଟ ହଉଥିଲା। ପୂର୍ବରୁ ଏଇଟା ମାନେ ମୋବାଇଲରେ ଯୋଉ କରୁଥିଲି, ମୋବାଇଲରେ ବେଷ୍ଟ ଆସୁଥିଲା କି କ୍ୟାମେରାର ବେଷ୍ଟ ଆସୁଛି? ଓକେ, ତ ଚାଲ, ବାହାରେ ଭିଡ଼ିଓ ଫୁଟେଜ ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇମାନେ, ପୂର୍ବରୁ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଥିଲେ, ସେଇଟା ଥିଲା ହେଉଛି ଏଇ ମୋବାଇଲରେ ସୁଟିଂ ହେଉଥିଲା। ଏବେ ଯେଉଁ ଭିଡ଼ିଓଟି ଏବେ ଦେଖୁଛନ୍ତି ଆପଣମାନେ, ଯେଉଁ ମୁଁ କ୍ୟାମେରାଟି ଅନବକ୍ସିଂ କରିକି ନେଇକି ଆଇଲି ଗୋପ୍ରୋ କ୍ୟାମେରା, ସେଇ ଗୋପ୍ରୋ କ୍ୟାମେରାରେ ସୁଟିଂ ହେଉଛି। ତ ଭିଡ଼ିଓର କ୍ୱାଲିଟି କେମିତି କ'ଣ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଯେ ପୂର୍ବରୁ ମୋବାଇଲର କ୍ୱାଲିଟି କେମିତି ଥିଲା ଆଉ ଆପଣମାନଙ୍କର ଏଇ କ୍ୟାମେରାର କ୍ୱାଲିଟି କେମିତି କ'ଣ ରହିଛି। ଏଇଟା ଦେଖନ୍ତୁ, ମୁଁ ମୋବାଇଲରେ ନେଉଛି ଏଇ ସଟ୍ଟା। ଏଇ ସଟ୍ଟା ମୋବାଇଲରେ ନେଇନେଲି ଏବେ, ଆପଣମାନେ ଦେଖିଲେ। ଦେଖନ୍ତୁ, ଏଇଟା ମୁଁ ଗୋପ୍ରୋ କ୍ୟାମେରାରେ ନେଉଛି। ଗୋପ୍ରୋ କ୍ୟାମେରାର ସଟ୍ଟା କେମିତି ଲାଗୁଛି, ମୋତେ ଏଇଟା ବି ଜଣାଇବେ। ବହୁତ ସାରା ଭାଇ ମୋତେ ପଚାରିଥିଲେ ପୂର୍ବରୁ ଯେ ମୁଁ କେଉଁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି ଆଉ ଭିଡ଼ିଓ ଅପଲୋଡ଼ କରୁଛି। ମୁଁ ଏଇଠି ଏବେ କ୍ଲିୟର କରିଦେବାକୁ ଚାହୁଁଛି। ମୁଁ ଗୋଟେ ଅପୋ କମ୍ପାନୀର ମୋବାଇଲ ୟୁଜ୍ କରୁଥିଲି, ଯାହାକି ଏଇଟା, ଏହାର ମଡ଼େଲ ହେଉଛି ଅପୋ F21 Pro 5G। ଏଇ ମୋବାଇଲଟାରେ ମୁଁ ପ୍ରଥମରୁ ଯେତେ ବି ଯାହା ଭିଡ଼ିଓ ବନେଇକି ମୋ ଚ୍ୟାନେଲରେ ପକେଇଛି, ସବୁ ଭିଡ଼ିଓ ମୁଁ ଏଇ ମୋବାଇଲରେ ସୁଟ୍ କରିକି ପକେଇଛି। ଭଲ ଖରାପ ଯାହା ବି ରହିଛି, ଆପଣମାନେ ଦେଖିଛନ୍ତି। ତ ଏବେଠାରୁ, ଆଜିଠାରୁ ଯାହା ବି ଭିଡ଼ିଓ ସୁଟ୍ ହେବ, ସବୁକିଛି ଏଇ ଗୋପ୍ରୋ କ୍ୟାମେରାରେ ସୁଟିଂ ହେବ, ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇବି। ଓକେ, କ୍ଲିୟର ହେଇଗଲେ? ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଅପେକ୍ଷାରେ ଥାଆନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।